Hello friends, welcome to my channel. ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଜିକେର ରିଭିଜନ୍ କ୍ଲାସ୍। ଫୁଲ୍ ମାର୍କ ରହିଛି 30। ସମସ୍ତେ ଯେମିତି 30ରୁ 30 ରଖିବେ, କାହିଁକିନା ଏ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଆଗରୁ ଡିସ୍କସନ୍ କରିସାରିଛି। ଆଜି ଏଥିପାଇଁ ନେଇ ଆସିଛି କି ଆପଣମାନେ କେତେ ମନେ ରଖିଛନ୍ତି ଦେଖନ୍ତୁ। ଆଉ ଅଳ୍ପ ଦିନ ରହିଲା, କ୍ଲାସ୍ ମିସ୍ କରନ୍ତୁ ନାହିଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Mother Teresa won Nobel Prize for. Mother Teresa କାହା ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ପିସ୍। ତ ସେ କେତେ ମସିହାରେ ନୋବେଲ ପ୍ରାଇଜ୍ ପାଇଥିଲେ ନା 1979 ମସିହାରେ। ମଦର ଟେରେସା 1979 ମସିହାରେ ପିସ୍ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। Next, the second most senior office in the country is of. ଦେଶରେ ସେକେଣ୍ଡ ମୋଷ୍ଟ ସିନିୟର ଅଫିସର ନାମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି Office of the Vice President of India. ଇଣ୍ଡିଆରେ ଉପରାଷ୍ଟ୍ରପତିଙ୍କର ଅଫିସ୍ ହେଉଛି ଦେଶରେ second most senior office. Next, which country won the first Cricket World Cup? ପ୍ରଥମ କ୍ରିକେଟ ୱାର୍ଲଡ କପ୍ କେଉଁ ଦେଶ ଜିତିଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି West Indies. First Cricket World Cup କେତେ ମସିହାରେ ହେଇଥିଲା ନା 1975 ମସିହାରେ। ପ୍ରଥମ କ୍ରିକେଟ ୱାର୍ଲଡ କପ୍ରେ ୱେଷ୍ଟଇଣ୍ଡିଜ୍ କାହାକୁ ହରାଇଥିଲା ନା ଅଷ୍ଟ୍ରେଲିଆକୁ। ପ୍ରଥମ କ୍ରିକେଟ ୱାର୍ଲଡ କପ୍ ହେଇଥିଲା 1975 ମସିହାରେ ୱେଷ୍ଟଇଣ୍ଡିଜ୍ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ। ଏଥିରେ ଅଷ୍ଟ୍ରେଲିଆ ହାରିଥିଲା। Next, Earth Day is celebrated on. Earth Day କେବେ ପାଳନ କରାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଏପ୍ରିଲ 22। ଏପ୍ରିଲ 22 ତାରିଖକୁ ଆର୍ଥ ଡେ ପାଳନ କରାଯାଏ। Next, Ain i Akbari has been authored by. ଆଇନ I Akbari କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଅବୁଲ ଫାଜଲ। ଆଇନ I Akbari Abul Fazal ଲେଖିଥିଲେ। Next, which rays cause skin damage? କେଉଁ ରେଜ୍ ଦ୍ୱାରା ସ୍କିନ୍ ଡ୍ୟାମେଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି UV rays. Ultraviolet rays ଦ୍ୱାରା ସ୍କିନ୍ ଡ୍ୟାମେଜ୍ ହେଇଥାଏ। Next, Rann of Kutch is primarily located in which of the following states of India? ଇଣ୍ଡିଆରେ କେଉଁ ରାଜ୍ୟରେ ରନ୍ ଅଫ୍ କଚ୍ଛ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଗୁଜରାଟ। ତ ଇଣ୍ଡିଆରେ ଗୁଜରାଟ ରାଜ୍ୟରେ ରନ୍ ଅଫ୍ କଚ୍ଛ ଅବସ୍ଥିତ। Next, which one of the following Indian states is known as land of five rivers? କେଉଁ ଭାରତୀୟ ରାଜ୍ୟକୁ ଲ୍ୟାଣ୍ଡ ଅଫ୍ ଫାଇଭ୍ ରିଭର୍ସ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପଞ୍ଜାବ। ପଞ୍ଜାବକୁ ଲ୍ୟାଣ୍ଡ ଅଫ୍ ଫାଇଭ୍ ରିଭର୍ସ କୁହାଯାଏ। Next, which of the following elements behave chemically both as metal and non metal? କେଉଁ ଏଲିମେଣ୍ଟଟି କେମିକାଲି ବୋଥ୍ ମେଟାଲ ଏବଂ ନନ୍ ମେଟାଲ ବିହେଭ୍ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି boron. Boron element chemically both metal ଏବଂ ନନ୍ ମେଟାଲ ବିହେଭ୍ କରିଥାଏ। Next, National Unity Day is celebrated in India on. ଇଣ୍ଡିଆରେ ନ୍ୟାସନାଲ ୟୁନିଟି ଡେ କେବେ ପାଳନ କରାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି 31 ଅକ୍ଟୋବର। ତ ପ୍ରତ୍ୟେକ ବର୍ଷ ଅକ୍ଟୋବର 31 ତାରିଖକୁ ନ୍ୟାସନାଲ ୟୁନିଟି ଡେ ପାଳନ କରାଯାଏ। Next, Amir Khusrau was the famous poet in the court of. କାହାର କୋର୍ଟରେ ଅମୀର ଖୁସରୁ ପ୍ରସିଦ୍ଧ କବି ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜିଙ୍କର କୋର୍ଟରେ ଅମୀର ଖୁସରୁ ପ୍ରସିଦ୍ଧ କବି ଥିଲେ। Next, which Sikh Guru initiated the Khalsa? କେଉଁ ଶିଖ ଗୁରୁ ଦ ଖାଲସା ଆରମ୍ଭ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଗୁରୁ ଗୋବିନ୍ଦ ସିଂ। ଗୁରୁ ଗୋବିନ୍ଦ ସିଂ The Khalsa initiate କରିଥିଲେ? Next, who was the Prime Minister of England when India got independence? ଯେତେବେଳେ ଇଣ୍ଡିଆ ସ୍ୱାଧୀନତା ପାଇଥିଲା, ସେତେବେଳେ ଇଂଲଣ୍ଡରେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆଟଲି। ତାଙ୍କର ଫୁଲ୍ ନାମ ହେଉଛି କ୍ଲିମେଣ୍ଟ ଆଟଲି। କ୍ଲିମେଣ୍ଟ ଆଟଲି। ଯେତେବେଳେ ଇଣ୍ଡିଆ ସ୍ୱାଧୀନତା ପାଇଥିଲା, ଇଂଲଣ୍ଡରେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ ନା Clement Attlee. Next, which city is located on the banks of the river Alaknanda? Alaknanda ନଦୀ କୂଳରେ କେଉଁ ସିଟି ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ବଦ୍ରିନାଥ। ଅଳକାନନ୍ଦ ନଦୀ କୂଳରେ ବଦ୍ରିନାଥ ସିଟି ଅବସ୍ଥିତ। Next, the soil found in the eastern and western coast of India is? ଇଣ୍ଡିଆର ଇଷ୍ଟର୍ଣ୍ଣ ଏବଂ ୱେଷ୍ଟର୍ଣ୍ଣ କୋଷ୍ଟରେ କେଉଁ ମୃତ୍ତିକା ମିଳିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଲାଟେରାଇଟ୍। ଇଣ୍ଡିଆର ଇଷ୍ଟର୍ଣ୍ଣ ଏବଂ ୱେଷ୍ଟର୍ଣ୍ଣ କୋଷ୍ଟରେ ଲାଟେରାଇଟ୍ ମୃତ୍ତିକା ମିଳିଥାଏ। Next, which part of Indian Constitution deals with centre state financial relations? ଭାରତୀୟ ସମ୍ବିଧାନରେ କେଉଁ ପାର୍ଟରେ ସେଣ୍ଟର ଷ୍ଟେଟ୍ ଫାଇନାନ୍ସିଆଲ ରିଲେସନ୍ ବିଷୟରେ ମେନସନ୍ କରାଯାଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ପାର୍ଟ X2I। ଭାରତୀୟ ସମ୍ବିଧାନରେ ପାର୍ଟ X2Iରେ ସେଣ୍ଟର ଷ୍ଟେଟ୍ ଫାଇନାନ୍ସିଆଲ ରିଲେସନ୍ ବିଷୟରେ ମେନସନ୍ କରାଯାଇଛି। Next, a person is hurt on kicking a stone due to? ଜଣେ ବ୍ୟକ୍ତି ଗୋଟିଏ ପଥରକୁ ଧକ୍କା ମାରିଲେ ତାକୁ କ'ଣ ପାଇଁ ଆଘାତ ଲାଗିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ରିଆକ୍ସନ୍। ତ ଜଣେ ବ୍ୟକ୍ତି ଗୋଟିଏ ପଥରକୁ ଧକ୍କା ମାରିଲେ ତାକୁ ରିଆକ୍ସନ୍ ପାଇଁ ଆଘାତ ଲାଗିଥାଏ। Next, soil having high content of aluminium and iron oxide is also known as? ଯେଉଁ ମୃତ୍ତିକାରେ ଆଲୁମିନିୟମ ଏବଂ ଆଇରନ୍ ଅକ୍ସାଇଡ୍ ଅଧିକ ରହିଥାଏ, ସେହି ମୃତ୍ତିକାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପେଡଲଫର ସଏଲ୍। ତ ଯେଉଁ ମୃତ୍ତିକାରେ ଆଲୁମିନିୟମ ଏବଂ ଆଇରନ୍ ଅକ୍ସାଇଡ୍ ଅଧିକ ରହିଥାଏ, ସେହି ମୃତ୍ତିକାକୁ ପେଡଲଫର ସଏଲ୍ କୁହାଯାଏ। Next, ozone is an dash of oxygen. Ozone ହେଉଛି ଅକ୍ସିଜେନର କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଏଲୋଟ୍ରପ୍। ଓଜୋନ୍ ହେଉଛି ଅକ୍ସିଜେନର allotrope. Next, which is the longest part of alimentary canal? Elementary କ୍ୟାନେଲର longest part କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍। ଏଲିମେଣ୍ଟାରୀ କ୍ୟାନେଲରେ ଲଙ୍ଗେଷ୍ଟ ପାର୍ଟ ହେଉଛି small intestine. Most important question ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, what is the weight of 1 mole carbon atoms? 1 mole carbon ଆଟମ୍ର wait କେତେ? ଏହାର ସଠିକ୍ ଆନ୍ସରଟି ହେଉଛି 12 ଗ୍ରାମ। 1 ମୋଲ୍ କାର୍ବନ ଆଟମ୍ର ୱେଟ୍ ହେଉଛି 12 ଗ୍ରାମ। Next, which of the following film has won the best film award at 66th Filmfare Awards? 66ତମ Filmfare ଆୱାର୍ଡ଼ରେ କେଉଁ ଫିଲ୍ମ ବେଷ୍ଟ ଫିଲ୍ମ ଆୱାର୍ଡ଼ ପାଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ଥପ୍ପଡ଼। 66ତମ ଫିଲ୍ମଫେୟାର ଆୱାର୍ଡ଼ରେ ଥପ୍ପଡ଼ ଫିଲ୍ମ ବେଷ୍ଟ ଫିଲ୍ମ ଆୱାର୍ଡ଼ ପାଇଛି। Next, who was the president of Fourth Buddhist Council? Fourth Buddhist କାଉନସିଲରେ ରାଷ୍ଟ୍ରପତି କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବାସୁମିତ୍ର। ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ କେବେ ହେଇଥିଲା ନା 72 ଏଡିରେ। ଫୋର୍ଥ ବୁଦ୍ଧିଷ୍ଟ କାଉନସିଲରେ ପ୍ରେସିଡେଣ୍ଟ ଥିଲେ ବାସୁମିତ୍ର। ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା 72 ଏଡିରେ। Next, when Babur invaded India, who was the ruler of Vijayanagara Empire in South India? ଯେତେବେଳେ ବାବର ଭାରତ ଆକ୍ରମଣ କରିଥିଲେ, ସେତେବେଳେ ସାଉଥ ଇଣ୍ଡିଆରେ ବିଜୟନଗର ଏମ୍ପାୟାରରେ ରୁଲର ବା ଶାସକ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି କୃଷ୍ଣଦେବରାୟ। ଯେତେବେଳେ ବାବର ଭାରତ ଆକ୍ରମଣ କରିଥିଲେ, ସେତେବେଳେ ସାଉଥ ଇଣ୍ଡିଆରେ ବିଜୟନଗର ଏମ୍ପାୟାରରେ ରୁଲର ଥିଲେ କୃଷ୍ଣଦେବରାୟ। Next, which is the highest peak in Andaman and Nicobar Islands?
ଆଣ୍ଡାମାନ ଏବଂ ନିକୋବର ଆଇଲ୍ୟାଣ୍ଡରେ ହାଏଷ୍ଟ ପିକ୍ର ନାମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସେଡେଲ୍ ପିକ୍। ତ ଆଣ୍ଡାମାନ ଏବଂ ନିକୋବର ଆଇଲ୍ୟାଣ୍ଡରେ ହାଏଷ୍ଟ ପିକ୍ ହେଉଛି ସେଡେଲ୍ ପିକ୍। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who among the following has won the Portuguese Grand Prix 2021? 2021ରେ Portuguese grand Prix କିଏ ପାଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲୁଇସ୍ ହାମିଲ୍ଟନ୍। ତ 2021ରେ ପର୍ତ୍ତୁଗିଜ ଗ୍ରାଣ୍ଡ ପ୍ରିକ୍ସ ଲୁଇସ୍ ହାମିଲ୍ଟନ୍ ପାଇଛି। Next, the outermost range of Himalayas is called? ହିମାଳୟଜର outer most ରେଞ୍ଜକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଶିୱାଲିକ୍ସ। ହିମାଳୟଜର ଆଉଟର ମୋଷ୍ଟ ରେଞ୍ଜକୁ ଶିୱାଲିକ୍ସ କୁହାଯାଏ। Next, the longest river of peninsular India is? Peninsular ଇଣ୍ଡିଆରେ ଲଙ୍ଗେଷ୍ଟ ରିଭରର ନାମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୋଦାବରୀ। ପେନିନସୁଲାର ଇଣ୍ଡିଆରେ ଲଙ୍ଗେଷ୍ଟ ରିଭର ହେଉଛି ଗୋଦାବରୀ। Next, the atomic power station in Rajasthan is situated at? ରାଜସ୍ଥାନରେ ଅଟୋମିକ୍ ପାୱାର ଷ୍ଟେସନ୍ କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାୱତଭଟ୍ଟା। ରାଜସ୍ଥାନରେ ଅଟୋମିକ୍ ପାୱାର ଷ୍ଟେସନ୍ ରାୱତଭଟ୍ଟାଠାରେ ରହିଛି। Next, oil spreads on water surface because? Oil କ'ଣ ପାଇଁ ୱାଟର ସର୍ଫେସ୍ରେ ସ୍ପ୍ରେଡ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି surface tension of oil is less than water. ଅଏଲ୍ର surface ଟେନସନ୍ଟା water ଠାରୁ କମ୍, ସେଥିପାଇଁ ଅଏଲ୍ ୱାଟର ସର୍ଫେସ୍ରେ ସ୍ପ୍ରେଡ୍ ହେଇଥାଏ। Next, other name of platelets is? ପ୍ଲେଟଲେଟ୍ର other name କ'ଣ? ଏ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।